कि वर्तमान में राज्य सरकार ने जो धर्म निषेध कानून 2025 पास किया है, वो एकदम गैर संवैधानिक है। उसकी कोई भी धारा देश के मूल संविधान के अनुकूल नहीं है, बल्कि पूर्ण रूप से विपरीत है। और जो क्रिश्चियन समाज के लोग वर्षों से इस देश में रह रहे हैं, जिले में रह रहे हैं, ये उनके अधिकारों का पूरी तरीके से हनन करने वाला कानून इस राज्य सरकार ने बनाया है। इस बिल के अंदर देश का धार्मिक जो अधिकार का जो कानून है आर्टिकल 25 को, उसको बिल्कुल रौंद दिया गया है, वो अधिकार छीन लिया गया है। और दूसरा, इसमें हमारे समाज के द्वारा जो सेवा, दया, करुणा, सहायता जो भी की जाती है, इसको हम जन कल्याणकारी योजना कहते हैं। उस जन कल्याणकारी योजनाओं में किसी भी चीज को, किसी को मदद करना, उसको हॉस्पिटल लेके जाना है ना, उसके घाव पट्टी करना, उसको कोई 2-50 रुपए की मदद कर देना, it is a Daya, mercy जिसको बोलते हैं। इस चैरिटी वर्क को इस राजस्थान सरकार ने लोभ लालच के परिवेश में मानकर ये धर्म परिवर्तन का आरोप लगाने का जो प्रोविजन किया है, उसका हम बिल्कुल सख्त विरोध करते हैं, क्योंकि ये जो कल्याणकारी योजना है, ये सभी संस्थान चलाती है और इस कल्याणकारी योजना में मानव संबंधित कई कल्याण काम किए जाते हैं। और यही नहीं, मैं तो ये कहता हूँ कि क्या कोई सभी पार्टियों की जो सरकार है, क्या वो जन कल्याणकारी योजना नहीं चलाती है? क्या वो लोभ लालच के दायरे में नहीं आती है? और इसको लोभ लालच के दायरे में मानकर हम लोगों को अब बहुत जल्दी ही किसी भी समय गिरफ्तार करके इनको जेल में बंद कर दो। What is this? धार्मिक कानून के संवैधानिक अधिकार का क्या हुआ? इसलिए हम माननीय राज्यपाल महोदय राजस्थान सरकार को और माननीय महामहिम राष्ट्रपति महोदय को ये निवेदन भेजा है कि सरकार ने जो ये बिल बनाया है, ये पूर्ण तरीके से बहस में नहीं हुआ।
ସମସ୍ତଙ୍କୁ ପ୍ରେସର ନମସ୍କାର। ମୁଁ ତବ୍ୟସ, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ପ୍ରିୟମାନେ, ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆଗାମୀ ପ୍ରତ୍ୟେକ ଦିନର ଭିଡ଼ିଓ ଆପଣମାନେ ପାଇପାରିବେ। ବର୍ତ୍ତମାନ ଯେଉଁ ଭିଡ଼ିଓ ଆପଣମାନେ ଦେଖୁଥିଲେ, ଏହି ଭିଡ଼ିଓରେ ପ୍ରତ୍ୟେକ ଖ୍ରୀଷ୍ଟିଆନ ମାନେ ନିଜର ଅଧିକାର ପାଇଁ ସେମାନେ ରାସ୍ତାକୁ ଓହ୍ଲେଇ ଆସିଅଛନ୍ତି। ବିଗତ ଦିନ ମୁଁ ଆପଣଙ୍କ ସମ୍ମୁଖରେ ଗୋଟିଏ ନ୍ୟୁଜ୍ ନେଇକି ଆସିଥିଲି, ରାଜସ୍ଥାନର ସରକାର ଧର୍ମାନ୍ତରୀକରଣ ବିରୁଦ୍ଧରେ, ମତଲବ ଯେଉଁମାନେ ଯୀଶୁଙ୍କର ପ୍ରଚାର ପ୍ରସାର କରୁଛନ୍ତି ଆଉ ଯେଉଁ ବାକ୍ୟକୁ ଶୁଣି ପ୍ରଭୁଙ୍କର କାର୍ଯ୍ୟକୁ ଦେଖି ଲୋକମାନେ ଯେତେବେଳେ ଯୀଶୁଙ୍କ ନିକଟକୁ ଆସୁଛନ୍ତି, ଚର୍ଚ୍ଚରେ ବସୁଛନ୍ତି, ପ୍ରାର୍ଥନା କରୁଛନ୍ତି, ସେହି ପ୍ରକାରେ ଲୋକମାନଙ୍କୁ ଧର୍ମାନ୍ତରୀକରଣର ମିଥ୍ୟା ଆରୋପ ଲଗାଇ ସେମାନଙ୍କୁ ଆଜି ଦିନମାନଙ୍କ ମଧ୍ୟରେ ଅତ୍ୟାଚାର କରାଯାଉଅଛି। ଏହି ବିଷୟକୁ ନେଇ ରାଜସ୍ଥାନର ସରକାର ଧର୍ମାନ୍ତରୀକରଣ ବିରୁଦ୍ଧରେ ଗୋଟିଏ ବିଲ୍ ପାସ୍ କରିଥିଲା ଆଉ ଖ୍ରୀଷ୍ଟିଆନ ମାନଙ୍କର ବିରୋଧରେ ସେମାନେ ଆଇନ ପାସ୍ କରି ସେ ରାଜସ୍ଥାନର ସରକାର ପାଷ୍ଟରମାନଙ୍କୁ, ଖ୍ରୀଷ୍ଟିଆନମାନଙ୍କୁ ଜେଲ ଦଣ୍ଡ ମଧ୍ୟ ଦେବା ପାଇଁ, ଆଜୀବନ କାରାଦଣ୍ଡ ଦେବା ପାଇଁ ସେମାନେ ନିୟମ ପ୍ରସ୍ତୁତ କଲେ, ଯେଉଁ ନିୟମ କି ଆମ ଭାରତ ଦେଶର କୌଣସି ଆଇନ କିମ୍ବା କାନୁନ ସହିତ ମିଳିତ ନୁହେଁ। ଆମେ ସମସ୍ତେ ଜାଣିଅଛୁ, ଆମେ ଭାରତରେ ଥିବା ପ୍ରତ୍ୟେକ ଖ୍ରୀଷ୍ଟିଆନ କିମ୍ବା ଅନ୍ୟାନ୍ୟ ଧର୍ମର ଲୋକମାନଙ୍କ ପାଇଁ ସମସ୍ତଙ୍କର ମୌଳିକ ଅଧିକାର ରହିଅଛି। କୌଣସି ବ୍ୟକ୍ତି ସ୍ୱ ଇଚ୍ଛାରେ କୌଣସି ଧର୍ମକୁ ଯାଇପାରିବ। କିନ୍ତୁ ଆଜି ଦିନମାନଙ୍କ ମଧ୍ୟରେ କିଛି ରାଜନୀତି କରୁଥିବା ଲୋକମାନେ ଆମ ଖ୍ରୀଷ୍ଟିଆନମାନଙ୍କ ଉପରେ ଅତ୍ୟାଚାର କରିବା ପାଇଁ ସେମାନେ ବାହାରି ଅଛନ୍ତି। ମୁଁ ଏହି ଭିଡ଼ିଓ ମାଧ୍ୟମରେ ଦେଖୁଥିବା ପ୍ରତ୍ୟେକ ଜନତାକୁ କହିବା ପାଇଁ ଚାହେଁ, ଆପଣ କୌଣସି ଧର୍ମର ଲୋକ ହୁଅନ୍ତୁ, କିଛି ଲେନଦେନ ନାହିଁ। ଆଜି ଦିନମାନଙ୍କ ମଧ୍ୟରେ ସରକାର ଗୁଡ଼ିକ କ'ଣ କରୁଛନ୍ତି? ସେମାନେ ଧର୍ମ ଧର୍ମରେ ଆମ ପରସ୍ପରକୁ ଲଢ଼େଇବା ପାଇଁ ଚାହୁଁଛନ୍ତି ଆଉ ଭାଇଚାରାକୁ ନଷ୍ଟ କରିବା ପାଇଁ ଚାହୁଁଛନ୍ତି। ଏହି ପ୍ରକାର ଭାବରେ କି ଆମ ସମସ୍ତ ଖ୍ରୀଷ୍ଟିଆନ ବିଶ୍ୱାସୀମାନଙ୍କ ପ୍ରତି ସେମାନେ ଏକ ବିରୋଧ ଭାଷଣ ଦେଉଛନ୍ତି ଯେ ଲୋକମାନଙ୍କୁ ପ୍ରଲୋଭିତ କରି, ଟଙ୍କା ଦେଇ, ଚାଉଳ ଦେଇ, ଡରେଇ ଧମକେଇ ଧର୍ମାନ୍ତରୀକରଣ କରାଯାଉଅଛି। ଆପଣମାନେ କୌଣସି ଭାବରେ ଏହାର ପ୍ରମାଣ ପାଇନାହାନ୍ତି। ଆଜି ମଧ୍ୟ ଖ୍ରୀଷ୍ଟିଆନ ବିରୋଧରେ ବଡ଼ ବଡ଼ ନ୍ୟୁଜ୍ ଚ୍ୟାନେଲମାନଙ୍କ ମଧ୍ୟରେ ପ୍ରଚାର ପ୍ରସାର କରାଯାଉଅଛି, କିନ୍ତୁ କୌଣସି ବଡ଼ ବଡ଼ ନ୍ୟୁଜ୍ ଚ୍ୟାନେଲ ବାଲା ଏହା ଦେଖାଇ ପାରିଲେ ନାହିଁ ଯେ କୌଣସି ଖ୍ରୀଷ୍ଟିଆନ ପଇସା ଦେଇକି ଲୋକଙ୍କୁ ଧର୍ମାନ୍ତରୀକରଣ କରୁଛି ନା ଡରେଇ ଧମକେଇକି। ବରଂ ଏହି ପ୍ରକାରେ ବଜରଙ୍ଗ ଦଳ ଏବଂ ଆରଏସ୍ଏସ୍ ଲୋକମାନେ ହିଁ ସମାଜର ଲୋକମାନଙ୍କୁ ଡରେଇକି ଧମକେଇକି ଖ୍ରୀଷ୍ଟିଆନରୁ ହିନ୍ଦୁ କରାଉଛନ୍ତି, ଜବରଦସ୍ତ ଜୟ ଶ୍ରୀରାମର ନାରା ଲଗେଇବା ପାଇଁ କହୁଛନ୍ତି, ଜବରଦସ୍ତ ଚର୍ଚ୍ଚ ଭିତରେ ପଶି ଲୋକମାନଙ୍କୁ ଡରଉଛନ୍ତି, ଧମକଉଛନ୍ତି।
ଏହି କାମ ନିଜେ ହିନ୍ଦୁମାନେ କରୁଛନ୍ତି ଆଉ ସେହି ଆରୋପ ଖ୍ରୀଷ୍ଟିଆନମାନଙ୍କ ଉପରେ ଲଗାଉଛନ୍ତି। ଦେଖୁଥିବା ପ୍ରତ୍ୟେକ ମୋର ଭାଇ ଏବଂ ଭଉଣୀମାନେ, ଏହି ପ୍ରକାର ଭାବରେ ଆମ ଭାରତ ଦେଶରେ ଦିନ ପ୍ରତିଦିନ ଖ୍ରୀଷ୍ଟିଆନମାନଙ୍କ ଉପରେ ଏମାନେ ଆକ୍ରମଣ କରୁଅଛନ୍ତି। ତେଣୁକରି ଆମେ ସମସ୍ତେ ଏହି ବିଷୟକୁ ନେଇ ଆବାଜ ଉଠାଇବା ଦରକାର। ମୁଁ ଆଜି ଭାରତୀୟ ହିସାବରେ ମୁଁ ବହୁତ ଗର୍ବିତ ମନେ କରେ ଯେ ମୁଁ ଜଣେ ଖ୍ରୀଷ୍ଟିଆନ, ମୁଁ ଯୀଶୁଙ୍କୁ ବିଶ୍ୱାସ କରେ। ଆଉ ଭାରତର ସମ୍ବିଧାନ ଆମକୁ ମୌଳିକ ଅଧିକାର ଦିଏ ସ୍ୱ ଇଚ୍ଛାରେ ନିଜର ଧର୍ମକୁ ପ୍ରଚାର ପ୍ରସାର କରି ଯୀଶୁଙ୍କର ବାକ୍ୟକୁ ଆମେମାନେ ବିଶ୍ୱାସ କରି ବାକ୍ୟ ଅନୁସାରେ ଚାଲିବା ପାଇଁ। ତେଣୁ ଆମ ପାଇଁ ସୁପ୍ରିମକୋର୍ଟ ବିଚାର ଅଛି ଆଉ ସେଇ ସୁପ୍ରିମକୋର୍ଟରେ ସମସ୍ତ ବିଷୟର ନ୍ୟାୟ ଏବଂ ବିଚାର କରାଯିବ। ଆଉ ଯେଉଁମାନେ ସମ୍ବିଧାନ ବିରୋଧରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ଉପରେ ନିଶ୍ଚିନ୍ତ କଡ଼ା ଆକ୍ସନ୍ ନିଆଯିବ। ଏଇଥିପାଇଁ ଆପଣମାନେ କେବେ ମଧ୍ୟ ଚର୍ଚ୍ଚ ଯିବା ପାଇଁ କେବେ ଆପଣ ଭୟଭୀତ ହୁଅନ୍ତୁ ନାହିଁ। ଯୀଶୁଙ୍କୁ ବିଶ୍ୱାସ କରିବା ପାଇଁ, ଯୀଶୁଙ୍କର ପ୍ରଚାର କରିବା ପାଇଁ ଆପଣ ଭୟଭୀତ ହୁଅନ୍ତୁ ନାହିଁ। ଆପଣ ତ ଜଣେ ଭାରତୀୟ ଆଉ ଆମ ଭାରତ ଦେଶର ସମ୍ବିଧାନ ଆମକୁ ମୌଳିକ ଅଧିକାର ଦେଇଅଛି ଯୀଶୁଙ୍କର ପ୍ରଚାର ପ୍ରସାର କରିବା ପାଇଁ। ତେଣୁ ଆମେ କୌଣସି କଦାପି ଭୟଭୀତ ହେବା ନାହିଁ, ବରଂ ଆମେମାନେ ସାହସରେ ପ୍ରଭୁଙ୍କର ବାକ୍ୟକୁ ପ୍ରଚାର କରିବା। ପରମେଶ୍ୱରଙ୍କ ବାକ୍ୟ କୁହେ, ପରମେଶ୍ୱର ଆମମାନଙ୍କୁ ଭୀରୁତାର ଭୟ କରିବାର ଆତ୍ମା ଦେଇନାହାନ୍ତି, ବରଂ ସେହି ପରମେଶ୍ୱର ଆମମାନଙ୍କୁ ସାହସର ଆତ୍ମା ଦେଇଛନ୍ତି, ଯାହାଦ୍ୱାରା ଆମେ ସାହସର କହିପାରୁ ଯେ ମୁଁ ଖ୍ରୀଷ୍ଟିଆନ, ମୁଁ ଯୀଶୁଙ୍କୁ ବିଶ୍ୱାସ କରେ। ଆପଣ ମଧ୍ୟ ବିଶ୍ୱାସ କରନ୍ତୁ, କାରଣ ଯୀଶୁଙ୍କ ଠାରେ ଅନନ୍ତ ଜୀବନ ଅଛି। ଏହି ସୁସମାଚାର ଆମେ ପ୍ରଚାର କରିବା ଆବଶ୍ୟକ ଅଟେ। ମୋର ପ୍ରିୟମାନେ, ଖ୍ରୀଷ୍ଟିଆନ ମାନେ ରାସ୍ତାକୁ ବର୍ତ୍ତମାନ ଓହ୍ଲାଇ ଅଛନ୍ତି ଆଉ ରାଜସ୍ଥାନର ଯେଉଁ ବିଲ୍ ଖ୍ରୀଷ୍ଟିଆନ ବିରୋଧରେ ପାସ୍ କରାଯାଉଅଛି, ତାହାକୁ ସେମାନେ ବିରୋଧ କରୁଛନ୍ତି। ଆପଣ ସମସ୍ତେ ବିରୋଧ କରନ୍ତୁ। ଏ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଯାହାଦ୍ୱାରା ପ୍ରତ୍ୟେକଙ୍କ ପାଖକୁ ପହଞ୍ଚି ପାରିବ ଆଉ ପ୍ରତ୍ୟେକ ଖ୍ରୀଷ୍ଟିଆନ ନିଜର ରାଇଟ୍କୁ ନେଇ ଲଢ଼ିପାରିବେ। ଏଇଥିପାଇଁ ଆମେ ସମସ୍ତେ ପ୍ରାର୍ଥନା କରିବା। ବର୍ତ୍ତମାନ ଖ୍ରୀଷ୍ଟିଆନ ମାନେ ସ୍ମାରକପତ୍ର ପ୍ରଦାନ କରିଛନ୍ତି ରାଜ୍ୟ ସରକାରଙ୍କୁ ଏବଂ ଆମ ଭାରତ ଦେଶର ମହାମହିମ ରାଷ୍ଟ୍ରପତିଙ୍କୁ। ତେବେ ରାଷ୍ଟ୍ରପତିଙ୍କ ପାଖକୁ ଏହି ଲେଟର ପହଞ୍ଚିଲା ପରେ ରାଜସ୍ଥାନରେ କେଉଁ ଆକ୍ସନ୍ କରାଯିବ ଆଉ ଖ୍ରୀଷ୍ଟିଆନ ବିରୁଦ୍ଧରେ ବନାଯାଇଥିବା ବିଲ୍କୁ ପୁନର୍ବାର ସେମାନେ କ୍ୟାନସେଲ୍ କରିବେ ନା ନାହିଁ, ତାହାର କେବଳ ଦେଖିବାର ଅପେକ୍ଷା ରହିଅଛି। ମୋର ପ୍ରିୟମାନେ, ଶେଷରେ ମୁଁ ଆପଣ ସମସ୍ତଙ୍କୁ କହିବା ପାଇଁ ଚାହେଁ, ଆମେ ସମସ୍ତେ ପ୍ରାର୍ଥନା କରିବା, ଆମେ ଜୀବନ୍ତ ପରମେଶ୍ୱରଙ୍କ ଠାରେ ବିଶ୍ୱାସ ରଖିବା, କାରଣ ଆମେମାନେ ଯେଉଁ ପ୍ରାର୍ଥନା କରିବା, ସେହି ପ୍ରାର୍ଥନା ଆମମାନଙ୍କର ଶ୍ରବଣ କରନ୍ତି ସେହି ଜୀବନ୍ତ ଓ ସତ୍ୟ ପରମେଶ୍ୱର, ଯାହାଦ୍ୱାରା ଗୋଟିଏ ରାଜ୍ୟରେ, ଗୋଟିଏ ଦେଶରେ ପରମେଶ୍ୱର ପରିବର୍ତ୍ତନ ଆଣିବେ ଆଉ ଆମେ ସମସ୍ତେ ପ୍ରଭୁଙ୍କ ଅନୁଗ୍ରହରେ ଆଶୀର୍ବାଦର ପ୍ରାପ୍ତ ହେବା। ତେଣୁ ଆପଣମାନେ ଆଜିର ଏହି ଭିଡ଼ିଓ ସମ୍ପର୍କରେ ଆଉ ଅଧିକ କ'ଣ କହିବା ପାଇଁ ଚାହାନ୍ତି, ନିଶ୍ଚିନ୍ତ ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ତେବେ ଆଜିର ଏହି ଭିଡ଼ିଓକୁ ଏତିକିରେ ସମାପ୍ତ କରୁଅଛି। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise Lord, God bless you all.